ଆଜି ଜାତୀୟ ପ୍ରଦୂଷଣ ନିବାରଣ ଦିବସ। ଏହି ଅବସରରେ କିଟ୍ ଅଡିଟୋରିୟମରେ ଏକ ସେମିନାର ଅନୁଷ୍ଠିତ ହୋଇଛି। ଦିନକୁ ଦିନ ପ୍ରଦୂଷଣ ମାତ୍ରା ବଢ଼ୁଛି, ଏହା ଏକ ପ୍ରମୁଖ ସମସ୍ୟା ପାଲଟିଛି। ତେଣୁ ପ୍ରଦୂଷଣକୁ କିପରି ରୋକିହେବ ତାହା ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଭୁବନେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ବି ବି ଦାସ ଏବଂ ମୁଖ୍ୟ ଅତିଥି ଭାବରେ କିଟ୍ ଓ କିସ୍ର ସମ୍ପାଦକ ଆର୍ ଏନ୍ ଦାସ ଯୋଗ ଦେଇଥିଲେ।
ଆଜିକାର ଯେଉଁ ସେମିନାର ହେଇଛି, ଆମେ ଏଇଟାକୁ National Pollution Prevention Day 2019, ଆମେ ଏଇ ଦିନଟିକୁ ସବୁ ବର୍ଷର 2nd ଡିସେମ୍ବରକୁ ପାଳନ କରିଥାଉ ଏବଂ ଏହି ଦିନରେ ଆମର ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି, ଯେଉଁଟାକି ସବୁଠୁ ବଡ଼ ଇଣ୍ଡଷ୍ଟ୍ରିଆଲ ଡିଜାଷ୍ଟର ହେଇଥିଲା ଭୋପାଳରେ, 2000 people have died on the same day and after that few thousands have already died subsequently. So ସେଇ ଦିନଟିକୁ ଆମେ ମନେ ରଖିବା ପାଇଁ ଏବଂ ସେଇ ଦିନର ଭୟାବହତା ମନେ ରଖି ଆମେ to spread the awareness amongst the public and government ତରଫରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଆକ୍ସନ୍ ନେଉଛୁ।